ଗୋଷ୍ଠୀ ବିବାଦରୁ ମନ୍ଦିରରେ ନିଆଁ ଲଗାଇଦେଲେ ପିପିଲି ତେନ୍ତୁଳିଆ ଗାଁ ଏବଂ ବଗୁଲାପାରି ଗାଁରେ ଉତ୍ତେଜନା ଜାରି। ପୋଲିସ ଫୋର୍ସ ମୁତୟନ, ଥାନାକୁ ଘେରାଉ କଲେ ଗୋଟିଏ ଗୋଷ୍ଠୀ। ଅନୁଗୁଳ ପର୍ଯ୍ୟବେକ୍ଷଣ ଗୃହରୁ ଦୁଇ ବାଳ ଅପରାଧୀ ଚମ୍ପଟ। ଡ୍ରେନ୍ ଗର୍ତ୍ତରେ ଗଳି ଦୁଇ ବାଳ ଅପରାଧୀ ଫେରାର। ଜଣେ ବାଲେଶ୍ୱର ଜିଲ୍ଲା ଉପଦା ଥାନା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ କଟକର ଟାଙ୍ଗୀ ଥାନା ହରିପୁର ଗାଁର। ଦିନକ ପରେ ମ୍ୟାଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଖୋଲିଲା କମାଣ୍ଡ କଣ୍ଟ୍ରୋଲ ରୁମ୍। 30 ଜିଲ୍ଲା ପାଇଁ ମୋଟ 15 ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା। 9:30 ପର୍ଯ୍ୟନ୍ତ ସେଣ୍ଟରକୁ ଆସିଲେ ପରୀକ୍ଷା ଦେଇପାରିବେ ପରୀକ୍ଷାର୍ଥୀ। ଖରା ଆରମ୍ଭ ନ ହେଉଣୁ ଜଳକଷ୍ଟ। ପୁରୀ ଜିଲ୍ଲା କଣାସ ବ୍ଲକ ଚିଲିକା ଉପକୂଳ ଗାଁରେ ପାନୀୟ ଜଳ ପାଇଁ ପୋଖରୀ ପାଲଟିଛି ସାହାରା। ବାରମ୍ବାର ଗୁହାରି ପରେ ବି ପ୍ରଶାସନ ନୀରବଦ୍ରଷ୍ଟା। କେବେ ଦୂର ହେବ ସମସ୍ୟା?